ଏବେ ବିଜେଡି ମଡେଲରେ ଚାଲିବନି ଏସ୍ଏଚ୍ଜି। ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକର ପୁନର୍ଗଠନ କରିବେ ବିଜେପି ସରକାର। ସଭାପତି ସଂପାଦକ ହେବେ ପରିବର୍ତ୍ତନ, ବଦଳିବେ ଦୁଇଟି ଟର୍ମ ପଦବୀରେ ରହିଥିବା ପଦାଧିକାରୀ। ପୁରୁଣା ଲୋକଙ୍କୁ ବିଦା କରି ନୂଆଙ୍କୁ ବସାଇବାକୁ ବିଜେପି ସରକାରଙ୍କ ଯୋଜନା। କ୍ଷମତାରୁ ଯିବା ପରେ ଦୋହଲି ଯାଇଛି ବିଜେଡି। ବିଜେପି ସପକ୍ଷରେ ମହିଳା ଧ୍ରୁବୀକରଣ, ବିଜେଡିର ଗୋଡ଼ ତଳୁ ଖସାଇବ କି ମାଟି? ପୁନର୍ଗଠିତ ହେବ ରାଜ୍ୟର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ମାସ ଏସ୍ଏଚ୍ଜି ଗୁଡ଼ିକୁ ପୁନର୍ଗଠନ କରିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମେ ମାସରେ ଜିପିଏଲ୍ଏଫ୍, ସିପିଏଲ୍ଏଫ୍ ଓ ବିଏଲ୍ଏଫ୍ଙ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ଦିଆଯିବ ନୂଆ ନିଯୁକ୍ତି। ବିଦା ହେବେ ପୁରୁଣା ସଭାପତି ଓ ସମ୍ପାଦକ, ନୂଆ ଲୋକଙ୍କୁ ଦିଆଯିବ ଦାୟିତ୍ୱ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ସମୟ ଧରି ପଦବୀରେ ରହିସାରିଛନ୍ତି, ସେମାନଙ୍କୁ ପଦ ଛାଡ଼ିବାକୁ ହେବ। ପୂର୍ବ ସରକାରରେ ଦଳୀୟ ରାଜନୀତି ଯୋଗୁଁ ଅନେକ ପରିବାର ଗ୍ରୁପରୁ ବଞ୍ଚିତ ରହିଥିଲେ, କିନ୍ତୁ ଏବେ ପ୍ରତି ପରିବାର ଏଥିରେ ଯୋଡ଼ି ହେବେ। ବିଜେପି ସରକାରରେ ସବୁ ଦଳର ମହିଳାଙ୍କୁ ଜିପିଏଲ୍ଏଫ୍ ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ତୃଣମୂଳ ସ୍ତରରେ ସୃଷ୍ଟି ହେବେ ନୂଆ ନେତୃତ୍ୱ। ସରକାରଙ୍କ ନୂଆ ନିଷ୍ପତ୍ତିକୁ ହଜମ କରିପାରିନାହାନ୍ତି ବିରୋଧୀ।
ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ। ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ, ଯେଉଁଥିରେ ମହିଳାର ବିକାଶ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ।
ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା, ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସେ କୋଉ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛି?
ଦୁଃଖ ଲାଗୁଛି କି ଆଜିକା ସମୟରେ ମଧ୍ୟ ଆମେ ସବୁବେଳେ ଯେଉଁ ଆସୁଛନ୍ତି ସରକାରରେ, ବିଜେଡି ହୁଅନ୍ତୁ 24 ବର୍ଷ କି ଏବେ ବିଜେପି ଆସିଛନ୍ତି ଶାସନକୁ, ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ସେଇ ନଜରରେ ଆମେ ଦେଖୁଛୁ। ଆଗେ ଯେଉଁ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଷ୍ଟେପ୍ସ ଦରକାର ସେଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।
ବିଜେଡି ସରକାରରେ ଏସ୍ଏଚ୍ଜି ମହିଳା ହେଉଥିଲେ ପ୍ରତାରଣାର ଶିକାର। ଦଳୀୟ ନିର୍ଦ୍ଦେଶରେ ଚାଲିଥିଲା ଗ୍ରୁପ୍। ନିର୍ବାଚନ ସମୟରେ ଟଙ୍କା ବଣ୍ଟାଠୁ ଆରମ୍ଭ କରି ବିଜେଡି ପାଇଁ ଭୋଟ ବ୍ୟାଙ୍କ ଯୋଗାଡ଼ କାମରେ ଲାଗିଥିଲେ ମହିଳା ଗୋଷ୍ଠୀ, ଯାହାକୁ ନେଇ ଗାଁ ଗାଁରେ ଗ୍ରୁପ୍ ଗୁଡ଼ିକରେ ଦେଖିବାକୁ ମିଳୁଥିଲା ବିଶୃଙ୍ଖଳା। ତେବେ ଏସ୍ଏଚ୍ଜି ପୁନର୍ଗଠନ ନେଇ ବିଜେପି ସରକାରଙ୍କ ନିଷ୍ପତ୍ତିକୁ ମହିଳାମାନେ ସ୍ୱାଗତ କରିଛନ୍ତି।
ପିଛଲା ଯେଉଁ ବିଜେଡି ସରକାର ଥିଲେ, ସେମାନେ ତାଙ୍କର ପଲିଟିକାଲ ହେଇକି ସେମାନେ ସବୁ କାମ କରୁଥିଲେ। ଆଉ ଯାହା ବି କିଛି ତାଙ୍କର ସୁବିଧା ଆସୁଥିଲା, ଯାହା ବି ଆସୁଥିଲା ସରକାର ପାଖରୁ, ଯାହା ବି କାମ ଆସୁଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ, ଫେଡେରେସନର ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ନିଜେ ସେଇ କାମଟା ନେଉଥିଲେ, ନିଜେ ସେ କାମଟା କରୁଛନ୍ତି, କରୁଥିଲେ ବି ଆଉ ଆମକୁ କୌଣସି ଇନଫର୍ମେସନ୍ ଦେଉନଥିଲେ।
ପୂର୍ବ ସରକାର ଯେତେବେଳେ ଥିଲେ, ସମସ୍ତେ ଆମେ ଶୁଣିଛୁ କି ଗୋଟେ ଘରୁ ଯଦି ଶାଶୁ ରହିବ ବୋହୂ ରହିବନି, ଯଦି ଗୋଟେ ଯା ରହିବ ଆଉ ଗୋଟେ ଯା ରହିବନି, ମାନେ ଦୁଇ ଭାଇଙ୍କ ଦୁଇଟା ମିସେସ୍ ଗୋଟେ ଗ୍ରୁପରେ ରହିବେନି, ଆଉ ମା ରହିଲେ ଝିଅ ରହିବେନି। ସେଥିପାଇଁ ଆମେ ଗ୍ରୁପରେ କେବଳ ଗୋଟେ ମେମ୍ବର ହିଁ ରହୁଥିଲୁ। ଏବେ ତ ସରକାର କହୁଛନ୍ତି ଯେ ଆଉ ଗୋଟେ ଘରୁ ସମସ୍ତେ ହିଁ ଯୋଡ଼ି ପାରିବେ।
ବର୍ତ୍ତମାନ ଯେଉଁ ସିଷ୍ଟମ୍ ଆମ ଓଡ଼ିଶା ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଛି ଯେ ପ୍ରତି SHG ମା ମାନଙ୍କର ଆକାଉଣ୍ଟ ଆମର SHG account ସହିତ ମର୍ଜ ହେବ, ଯାହାଦ୍ୱାରା କି ସେମାନେ ସବୁ ଜାଣିପାରିବେ ଆମ ଆକାଉଣ୍ଟକୁ ପଇସାଟା କେତେ ଆସିଲା, କ'ଣ ହେଲା।
ପୂର୍ବ ସରକାର ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ତିଆରି କରାଯାଉଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ ରାଜ୍ୟରେ ଏସ୍ଏଚ୍ଜିଙ୍କ ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ହେଉନଥିଲା। ବାଲେଶ୍ୱରରୁ ଅଭିଜିତ ଦାସ, ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ, ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।